ଫାଇନାଲି ଆମେ ମକରରୁ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଏବେ ଗୋଟେ ସୁନ୍ଦର ଜିନିଷ ଦେଖେଇବି, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ। ଯେହେତୁ ଆମେ ଲାଷ୍ଟରେ ମକର ଯାଇଥିଲୁ, ତ ସେଥିଲାଗି ଆମେ ଲାଷ୍ଟରେ ତ ସବୁ ଜିନିଷ ଶସ୍ତା ହେଇଯାଇଥାଏ, ହେଲା। ସମସ୍ତେ ଥାକିକି ବସିଥାନ୍ତି ଲାଷ୍ଟ ମକରକୁ, କ'ଣ ସବୁ କିଣିବେ, ଶସ୍ତା ହେଇଥିବ ଜିନିଷ। ତ ଆମେ ସବୁ କ'ଣ କ'ଣ କିଣିକି ଆଣିଛୁ ଦେଖନ୍ତୁ। ତ ପ୍ରଥମ ହେଉଛି, ମୁଁ ଷ୍ଟାର୍ଟ କରୁଛି ପୁରା ଛୋଟରୁ, ହେଲା। ଏଇସବୁ ଜିନିଷ ମୁଁ 5 ଟଙ୍କିଆ ଜିନିଷ ଆଣିଛି, ହେଲା। ଏଇଟା ବି 5 ଟଙ୍କା ଆଉ ଏଇଟା ବି 5 ଟଙ୍କା। ଏଇଟାରେ ମୁଁ ମୋ ସଜ ଜିନିଷ ପୁରେଇ ଦେଇଛି ଏବେ ସାଙ୍ଗେ ସାଙ୍ଗେ। ଏଇଟା ଦେଖନ୍ତୁ, ହେଇଠି ଇଏ ସବୁ 5 ଟଙ୍କା। ମୋ ବାପା ସବୁବେଳେ ପାନିଆ ୟୁଜ୍ କରନ୍ତି, ଛୋଟ ପାନିଆ ବୋଲି। ଏଇଟା ମୋ ବାପାଙ୍କ ପାଇଁ ଆଣିଛି, କୁନି ପାନିଆଟେ। ଆଉ ଇଏ ବିନ୍ଦି, ଏଇଟା ପାନିଆ, ଆଉ ଏଇଟା ଆଣିଛି। ଏଗୁଡ଼ା ସବୁ ଗୋଟା 20 ଟଙ୍କା, ଭଲ ଅଛି। ଆଉ ଏମିତି ବହୁତ ଜିନିଷ ଭିତରେ ଅଛି, ରୁମାଲ ଅଛି, ତାପରେ ନେଲ୍ କଟର, ତାପରେ ପାନିଆ, ଟିକିଲି, ଆଇବ୍ରୋ, ଇଏ। ଆଉ ସୁନ୍ଦର ଜିନିଷଟା ଦେଖିବେ, ହେଇଠି ଦେଖନ୍ତୁ। ଆମେ କ'ଣ ଡେଲି ଲଗାଉଛେ, ଡେଲି ଛଡ଼ଉଛେ। ଇଏ ସବୁ 5 ଟଙ୍କା ଲେଖା। ଆଉ ଏଥିରେ ବହୁତ ଜିନିଷ ଅଛି, ହେଲା। ଇଏ ତାପରେ ଏଥିରୁ ଚାରିଟା ଆସିଛି। ଏଥିରୁ ଆସିଛି ଆମର ଦୁଇଟି। ଆଉ ଗୋଟେ ବଢ଼ିଆ ଜିନିଷଟା ଆଣିଛି, ଦେଖନ୍ତୁ। ଏଇଟା ମୋତେ ସବୁଠୁ ମୋର ବହୁତ ଭଲ ଲାଗେ। ଏଇଟା ଟିକେ ଭଲ ଭଲ ଗେଷ୍ଟ ଆସିଲେ ଏଥିରେ ଚାହା ପିଇବେ। ଏଥିରେ ପୁରା ଛଅଟା ସେଟ୍ ଅଛି। ଆଉ ଏଇଟା ମୋତେ ପଡ଼ିଲା 250। ମୋତେ 350 କହୁଥିଲା, ମୁଁ ଆକୁ 250ରେ ଆଣିଛି। ମୁଁ ଜାଣିନି ରେଟ୍ ଅଛି କି ନ ଅଛି। ଆଉ ଏଥିରୁ ଦେଖନ୍ତୁ, ଆଉ ରୁହନ୍ତୁ, ଏଇ ଦୁଇଟା ଡାଲା, ଏଇଟା 20 ଟଙ୍କା, ଏଇଟା ବି 20 ଟଙ୍କା। ଆଉ ଏଇଟା ହେଲା ଆମର କପ୍ ଆଣିଛି। ଆଉ ଏଇଟା ହେଲା ଲଞ୍ଚର ଯେଉଁ ସ୍ପୁନ୍ଟା ଥାଏ, ଭାତ ଫାତ ଖାଆନ୍ତି। ଏଇଟା ମୁଁ ଆକୁ ଚୁଡ଼ା ଖାଇବା ପାଇଁ ଆଣିଥିଲି। ମୁଁ ଘରକୁ ଆଇଲା ପରେ ମୋ ଭାଇ ମୋତେ କହିଲା, ଏଥିରେ ବା ଭାତ ଖାଆନ୍ତି। ମୁଁ କହିଥିଲି ମୋ ବାପା ଚୁଡ଼ା ଖାଇବେ ବୋଲି।
ନା, ଆମର ବଡ଼ ଚାମଚ ଚଳିବ।
କିନ୍ତୁ ମୋ ବାପା ଏଥିରେ ଖାଇବାକୁ ବହୁତ ଭଲ ପାଇବେ, ଚୁଡ଼ା ଖାଇବାକୁ।
ମତେ ଟିକେ ଦିଦି, ଭାତ ଖାଇବି।
ଆଉ ଏଇଟା ମୋ ଦିଦି ଗୋଟେ ଚପଲ ନେଇକି ଆସିଛି, ବାଥରୁମ୍ ଚପଲ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଚୁଡ଼ି। ନାଇଁ ନାଇଁ, ଇଏ ଚୁଡ଼ି ନୁହଁ। ଇଏ କ'ଣ କହିଲେ, ଇଏ ସବୁ 5 ଟଙ୍କିଆ ଜିନିଷ ଇଏ ସବୁ। ଏଇଟା ହେଲା, ଏ ଚୁଡ଼ିଟା ନେଲା 100।
ଏଠି ଖୋଲି ଦେଖା, ଟ୍ୟାଗ୍ କରାହବ।
କଲେ ଲୋକମାନେ ଅନଲାଇନ୍ରୁ ବି ପାଇଯିବେ। ଏ ସବୁ ଅନଲାଇନ୍ରେ ବି ଆଭେଲେବୁଲ୍ ଥିବ। ଏ ଚୁଡ଼ିଟା ପୁରା ମସ୍ତ ହେଇଛି। ଏଇଟା ମୁଁ ଆଣିଛି ଆମ ଭାଉଜଙ୍କ ପାଇଁ, ଭାଉଜ ପାଇଁ। ଏଇଟା ଆମ ଭାଉଜଙ୍କ ଝିଅ ପାଇଁ। ଆଉ ଏଥିରେ ସବୁ ବ୍ୟାଣ୍ଡ, କ୍ଲଚର, ଏସବୁ 5 ଟଙ୍କିଆ ଜିନିଷ ଅଛି, ମାନେ ବେଣୀ ବ୍ୟାଣ୍ଡ। ଆଉ ଏଠି ବି ସବୁ ଆମର ଚୁଡ଼ି ହେରିକା ଆସିଛି ଇଏ। ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ କହିବି, ଆପଣ ହସି ହସିକି କରିବେ, ହେଲା। ଏ ବ୍ୟାଗଟା ମୋତେ ଦିଦି କିଣିକି ଦେଲା ଆମକୁ। ସେ କହିଲା କେତେ, 350। ଆମେ ଆକୁ 200 ଟଙ୍କାରେ ଆଣିଲୁ ସବୁ।
250।
ସରି, 250 ଟଙ୍କାରେ ହେଲା। ଏଇଟା ମୋତେ ଏଇଟା ଦିଦି, ମାନେ ଭଲସେ ଶୁଣନ୍ତୁ, ଏଇଟା ଦିଦି ପାଇଁ ଚଏସ୍ ହେଲା, ଏଇଟା ଦିଦି ମୋତେ କିଣିକି ଦେଲା, ହେଲା। ଆଉ ତାପରେ ଆମେ ଗୋଟେ ହଠାତ୍ ଦେଖିଲୁ, ଆମ ସେଠି ଗୋଟେ ସମ୍ବଲପୁରୀ ଡ୍ରେସ୍ ହେରିକା ବିକ୍ରି ହେଉଥିଲା। ମୋର ଟିକେ ନାଇଟି ଆଣିବାର ଥିଲା, ହେଲା। ମୁଁ ଏ ନାଇଟି ଆଣିଲି ଏଥିରେ। ମୁଁ ଏ ନାଇଟି ନେଇକି ଆସିଲି, ଏ ନାଇଟି ଆଣିଲି। ହେ ଦେଖନ୍ତୁ, ଏ ଦୁଇଟା ନାଇଟି, ଏଥିରେ ଦୁଇଟା ନାଇଟି ଅଛି। ଏଇଟା ଗୋଟେ। ଆଉ ଏଥିରେ ଆମର ମୋ ମାମା ପାଇଁ ଗୋଟେ ମୁଁ ଚପଲ ଆଣିଲି। ଆଉ ଏଥିରେ ଆଉ ଗୋଟେ ମୁଁ ଗୋଟେ ଚୁନି ଆଣିଲି। ଆଉ ମୋତେ ଗୋଟେ ବ୍ୟାଗ୍ ସିଏ କିଣେଇକି ଦେଇଛି ବୋଲି ମୋ ପାଖରୁ ଗୋଟେ 300 ଟଙ୍କିଆ କୁର୍ତ୍ତି ନେଲା। ଆଉ ଏଥିରେ ଅଛି ଆମର ତିନି ହଳ କୁର୍ତ୍ତି। ଭଲ ଅଛି କୁର୍ତ୍ତି ଗୁଡ଼ା ଏସବୁ, ମାନେ ସାଇଜ୍। ଦେଖନ୍ତୁ, ଇଏ ଗୋଟେ, ଏଇଟା ମୋର, ଏଇଟା ମୋ ଦିଦିର, ଏଇଟା ମୋ ଦିଦିର, ଆଉ ଏଇଟା ମୋର। ଆମେ ଦୁଇଟା ସେମ୍ ଆଣିଛୁ, ଖାଲି କଲର୍ ଅଲଗା। ଏଇଟା ଆଉ ଏଇଟା ମୁଁ ଗୋଟେ ସେଇ ମୋ ଅରେଞ୍ଜ କଲର୍ କୁର୍ତ୍ତି, ଆଉ ଏ କୁର୍ତ୍ତି ସାଙ୍ଗରେ ମୁଁ ଦୁଇଟା ଯାକରେ ପକେଇ ପାରିବି, କାହିଁକିନା ଏଥିରେ ଅରେଞ୍ଜ ଅଛି ଆଉ ଗ୍ରୀନ୍ ଅଛି। ସେଥିରେ ବି ପକେଇ ପାରିବି। ଦିଦି ଚାହିଁଲେ ମୋଠୁ ନେଇ ପକେଇ ପାରିବ। ଆଉ ଗୋଟେ ଜିନିଷ ଦେଖିବେ, ଏଇଟା ଗୋଟେ ନାଇଟି ଆଣିଛି, ନାଇଟି ମକର ବେଳକୁ। ଏଇଟା ଗୋଟେ।
ମୋ ଷ୍ଟୋରେଜ ଫୁଲ୍ ହେଇଗଲାଣି।
ହେଇଗଲା।
ହବ।
ଷ୍ଟୋରେଜ ସରିଲା ତ ଜିନିଷ। ଆଉ ଏଇଟା ଗୋଟେ, ଏଇ ନାଇଟି ଗୋଟେ ହେଇଠି, ଏଇଟା ଗୋଟେ, ଆଉ ଗୋଟେ ଶେଷ ନାଇଟି ଏଇଟା ଗୋଟେ। ଏତେ ସାରା ଜିନିଷ ଆମେ ନେଇକି ଆସିଛୁ। ମାମାର ଟିକେ ଗୋଟେ ଚପଲଟା ଖାଲି ଦେଖି।
ବେଲଣା ପେଡ଼ି।
ହଁ, ବେଲଣା ପେଡ଼ି ଆସିଛି। ଆଉ ଏଇ ଦୁଇଟା ଚପଲ ମୋ ମାମା ପାଇଁ ଆଣିଛି। ମୋତେ ଏଇଟା ବହୁତ ଭଲ ଲାଗିଲା।